Hello friends, welcome back to Swad Sambalpuri season 3। ଆଉ ମୁଇଁ ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ଜାନିଛେ ଆପଣମାନେ ଯେନ୍ମାନେ ବି କାଲି ଭିଡ଼ିଓ ଦେଖିଛନ୍ ସେମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ନାଇଁ ଲାଗି ବୋଲେ ଆଗ୍କେ ଆଉ ଭଲ୍ ଲାଗ୍ବା। ଆଉ ଆଜି ଭିଡ଼ିଓ ଖାସ୍ କରି ବହୁତ ଇଣ୍ଟରେଷ୍ଟିଂ ହେବାକେ ଯାଉଛେ। ଆଉ ଆପଣମାନେ ଆଗ୍କେ ଦେଖିଲେ ଜାନିପାରବେ। ଲାଷ୍ଟ ତକ୍ ଦେଖିବେ ଭିଡ଼ିଓକେ, ମଝିରୁ ନାଇଁ ଅଟକେବେ ଆଉ ବ୍ୟାକ୍ ନାଇଁ କରିଦେବେ, ଲାଷ୍ଟ ତକ୍ ଦେଖିବେ। କାହିଁକି କି ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ ଗାଧବାର୍ ଭିଡ଼ିଓଟେ, ମାନେ ଆମର୍ ବାରିଆଡ଼େ ଗୋଟେ ଛୋଟ ବାଥ୍ ପୁଲ୍ ଟାଇପ୍ର ଗୋଟେ ବନେଇଛୁଁ, ସେନେ ଗାଧମି। ଆଉ କେତେ ବଢ଼ିଆ ସେ ପାନିକେ ଦେଖିଲେ ନା ମାନେ ରହି ନାଇଁ ହେବାର୍, ଗାଧବାକେ ଇଚ୍ଛା ଲାଗୁଛେ। ତ ଚାଲୁନ୍ ସେନ୍କେ ଯିମା। ଦେଖେଇ ଦଉଛେ ପାନିକେ ହେଲା, ଏ ପାନିରେ ଗାଧମା। ଆଉ ଆଜି ବ୍ଲଗ୍ଟା ଏନୁ ଷ୍ଟାର୍ଟ ହେବା। ପାନିରେ ଟିକେ ଗାଧିକି ମଜା କର୍ମା। ଆପଣମାନେ ବି ଦେଖୁନ୍, ଦେଖେଇ ଦଉଛେ। ଦେଖୁନ୍ କେତେ ସୁନ୍ଦର ଲାଗୁଛେ ପାନି। ପାନି କେତେ ସୁନ୍ଦର ଲାଗୁଛେ। ଏଇ ଭିତରେ ଇହାଦେ ପାନି ଗାଧମା। ତ ଡାଇରେକ୍ଟ ଚାଲ ପାନି ଭିତରକେ ଯିମା ଆରୁ ଭିଡ଼ିଓ ଷ୍ଟାର୍ଟ କର୍ମା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପାନି ଅଛେ। ଆର୍ ମୁଇଁ ଇହାଦେ ଯାଉଛେ ପାନି ଭିତରକେ ଗାଧବାର୍ ଲାଗି। ଆଉ ହେବା ବେଲେ ପାନି ଭିତରେ ବି ଟିକେ କ୍ୟାମେରାକେ ନେଇକରି ସୁଟିଂ କରି ଦେଖମା। ଖରାପ ହେଲେ ହଉ, ଆପଣମାନଙ୍କ ଲାଗି ଟିକେ ରିସ୍କ ନେମା। ଆଉ ଗୋଟେ ଜିନିଷ ଆପଣମାନେ ନାଇଁ ଜାଣିଥିବେ, ମୁଇଁ ସୁଇମିଂ ନାଇଁ ଜାନେ, ଧୀରେ ଧୀରେ ଶିଖୁଛେଁ ଏଇଟା। ତ ବ୍ୟାକଗ୍ରାଉଣ୍ଡରେ ବହୁତ ପୁରୁଣା ଗୀତ ମାନେ ଚାଲିଛେ, ବହୁତ ସେ ରେଡ଼ିଓ ଟାଇମ୍ର ଗାନା। ଆଉ ଆଶା କରୁଛେ ଏଇଟା କପିରାଇଟ୍ ନାଇଁ ପଡ଼େ। ତ ଚାଲ ପାନି ଭିତରକେ ଜମ୍ପ କର୍ମା। 1, 2 and 3। Friends, ପାନି ମୋର୍ କାନ୍ ଭିତରେ ବି ପଶିଗଲା। ଆଉ ଚଲବା, କିଛି କଥା ନାଇଁ। କେନ୍ତା ଲାଗୁଛେ ଆପଣମାନେ କମେଣ୍ଟରେ ଲେଖିବେ ଆଉ କହିବେ ପାନି କେନ୍ତା ଦିଶୁଛେ। ଏଇଟା ଘରେ ଏକା ବନା ହେଇଛେ। ମସ୍ତ ଲାଗୁଛେ, ପୁରା ମସ୍ତ। ଏବେ ଟିକେ ଭିଉ ଦେଖୁନ୍, ପଛଆଡ଼େ ନଡ଼ିଆ ଗଛ ଆଉ ଆକାଶ ପୁରା ବାଦଲିଆ ହେଇଛେ, ତ ବହୁତ ସୁନ୍ଦର ଲାଗୁଛେ। ଏନ୍ତା ୱେଦରରେ ମ୍ୟୁଜିକ୍ ସାଙ୍ଗେ ପାନି ଭିତରେ ପୁରା ବ୍ଲୁ ହେ ପାନି ପାନି ବାଲା ଫିଲ୍ ଆସୁଛେ।
सीए इंटरमीडिएट के एग्जाम को फर्स्ट अटेम्प्ट में क्लियर करने के लिए एक एक दिन इंपॉर्टेंट होता है।
ଆଡ୍ ଆସିଗଲାନ।
और ये हमारा पास्ट एक्सपीरियंस है कि टाइमली कोर्स कंप्लीट
ପାନି ଭିତରକେ ଯିମା, ରେଡ଼ି ତ? ପାନି ଭିତରେ କେନ୍ତା ଦିଶୁଛେ ଯେ?
करने के बाद में प्रॉपर रिवीजन के साथ में मॉक टेस्ट देने और प्रॉपर गाइडेंस में स्टडी करने वाले स्टूडेंट ही ऑल इंडिया रैंक को अचीव करते हैं।
କ୍ୟାମେରା ଖରାପ ହେଇଗଲେ କେନ୍ତା କର୍ମା ଫ୍ରେଣ୍ଡସ୍? ଆଉ ତ ଭିଡ଼ିଓ ବନେଇ ନାଇଁ ହୁଏ। ଦେଖୁନ୍, ଯେନ୍ତା ନାକ୍ ଚୁଟି କରି ଯିମି ହେନ୍ତା କ୍ୟାମେରାର ବି ସବୁ ନାକ୍ କାନ୍ ସବୁ ଚୁଟି ଦେସି, ତାପରେ ଯିମା ହେଲା।
आप भी चाहते हैं कि ऑल इंडिया रैंक के साथ में सीए इंटरमीडिएट के एग्जाम फर्स्ट अटेम्प्ट में क्लियर करें तो आप वीएसआई में 5 जुलाई से होने वाले बैच के लिए एनरोल।
ରେଡ଼ି, 1 2 3।
फॉर मोर डिटेल्स नीचे दिए हुए लिंक पर क्लिक करके वीएसआई स्टाफ करें।
ହଁ,
All the best, thank you.
Okay, ଆଉ ଥରେ ଯିମା, ଆଉ ଥରେ ଯିମା। ମଜା ଲାଗୁଛେ ପାନି ଭିତରେ। ପାନି ଭିତରେ କେନ୍ତା ଦିଶୁଛେ କହେବ, ମତେ କିଛି ଦିଶବାର୍ ନାଇଁ ଚଷମା ଲାଗି। ଚલો ରେଡ଼ି, ଆଉ ଥରେ ଯିମା ପାନି ଭିତରକେ। ରେଡ଼ି, 1 2 3। ଆରେ ୟାର, ନାକେ ପଶି ଯାଉଛେ ପାନି, କାଁ କର୍ମା।
ରସ ଟିକେ ନେଇଯା ହାଇରେ ନେଇଯା ରେ ମୋର ସେନ୍ଦିରି ଗାଲି। ରସ ଟିକେ ନେଇଯା ହାଇରେ ନେଇଯା ରେ ମୋର ସେନ୍ଦିରି ଗାଲି। ଚେପଟି ପଟି ସାଙ୍ଗେ ଆନିଥିବୁ, ଚେପଟି ପଟି ସାଙ୍ଗେ ଆନିଥିବୁ, ସବୁ ତମର ଦେମି ମୁଇଁ ଢାଲି ରେ।
ବାଟା ଟିକେ ଓକେ କର। ହଁ,
ଲେଇ ଯା, ଆରେ ଲେଇ ଯା ରେ ମୋର ସେନ୍ଦିରି ଗାଲି, ରସ ଟିକେ ଲେଇ ଯା, ଆରେ ଲେଇ ଯା ରେ ମୋର ସେନ୍ଦିରି ଗାଲି।
ପାନି ପୁରା ବହୁତ ଦେଖିପାରୁଛେ କେତେ ସଫା ଅଛି, ପୁରା ଫ୍ରେଶ୍ ଲାଗୁଛେ, ସଫା ପାନି। ଆଉ ଆମର୍ ଘରକେ କେବେ ଭିଜିଟ୍ କଲେ ଆପଣ ବି ଗାଧି ପାରବେ। ତ ଗାଧବାର ଭିଡ଼ିଓ ଏତେ ଦେଖୁନ୍, ଏବେ ମୁଇଁ ଟିକେ ଭଲସେ ଗାଧମି, ସବୁ ଜିନିଷ ତ ଭିଡ଼ିଓରେ ଦେଖେ ନାଇଁ ହୁଏ। ତ ଭିଡ଼ିଓକେ ଇନୁ ବନ୍ଦ କରୁଛେଁ, ଫେର୍ ଗାଧି ସାରିଲେ ଭେଟ ହେମା। ଆଜି ବ୍ଲଗ୍ଟା ଇନୁ ଷ୍ଟାର୍ଟ କରମି ବୋଲି ମୁଇଁ ଭାବିଛେ, ଦେଖାଯାଉ। ୱାଟର ବି ଭ୍ୟୁ ଦେଖିଲେ। ଆଉ ନେକ୍ସଟ ଟାଇମ୍ କେବେ, ଆଜି ଏକଲା ଅଛି, ଟିକେ ମଜା ନାଇଁ ଲାଗ୍ବା, ଦୁଇ ତିନି ଜଣ ହେଇକରି ଗାଧଲେ ଆଉ ଭଲ ଲାଗ୍ବା। ନେକ୍ସଟ ଟାଇମ୍ ସେଟା ଆଗକେ ଦେଖାମା। ତ ସବସ୍କ୍ରାଇବ୍ କର ଚ୍ୟାନେଲ୍, ରେଗୁଲାର ଭିଡ଼ିଓ ଆସବା। ଚલો, tata, bye bye. Show friends, actually ବହୁତ ଗାଧଲି ଆଜି। ମୁଇଁ ଆଜି ମାନେ ଅଧା ଘଣ୍ଟା ଉପରେ ଗାଧିଥିମି ପାନି ଭିତରେ। ପାନିରୁ ବାହାରକେ ବାହାରିବାକେ ଇଚ୍ଛା ଏକା ନାଇଁ ଲାଗୁଥି, ଏତେ ମଜା ଲାଗୁଥିଲା। ଆଉ ଖାଲି ଗାଧୁଆଟା ଦେଖାଲେ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବା ନା। ତ ଏବେ ମୁଇଁ ରେଡ଼ି ହେଇଯାଇଛେଁ, ଯାଉଛେଁ ଗୋଟେ ଜାଗାକେ। ଆଉ ଦେଖାମି କାହିଁ ଯାଉଛେଁ ଯେ ଆପଣମାନେ ଦେଖିବେ। ଟିକେ ଖାଲି ଅପେକ୍ଷା କରୁନ୍, ଭିଡ଼ିଓ କି ଲାଷ୍ଟ ତକ୍ ଦେଖୁନ୍। ଆଗକେ ମୁଇଁ କେନ୍ତା କରି ଯାଉଛେଁ, କେନ୍କେ ଯାଉଛେଁ, ସବୁ ଦେଖାମି। ଏବେ ମୁଇଁ ରେଡ଼ି ହେଇଗଲିନ। ବର୍ତ୍ତମାନ ଟାଇମ୍ ହଉଛେ 5, ଆଉ ଡେଟ୍ ହେଇଛେ ଆଜି 6 ତାରିଖ, ଜୁଲାଇ ମାସର 6 ତାରିଖ, ସନ୍ଧ୍ୟାର 5 ବାଜିଛେ। ଆଉ ଏ ଭିଡ଼ିଓଟା ଆପଣମାନେ ଦେଖିବେ କାଲି। ତ ଚାଲୁନ୍ ଯିମା, ମୋର୍ ସାଙ୍ଗେ ଆସୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁଁ ବିରି ବାଟବାର୍ ଲାଗି। ଏଇଟା ବିରି, ଆମର୍ ବିରି ବଟା ମେସିନ୍ଟା ଟିକେ ଖରାପ ହେଇଯାଇଛେ, ଘରେ ଅଛେ, ବାକି ଟିକେ ପ୍ରୋବ୍ଲେମ୍ ଅଛେ। ତ ପାଖେ ଛକ୍କେ ଟିକେ ଯାଉଛୁଁ, କାକା ସାଙ୍ଗେ ଯିମୁ। ଏଟା କାକା, ମୁନା କାକା। ଆଉ ଭିଡ଼ିଓକେ ଏଣ୍ଡ ତକ୍ ଦେଖ। ମମି, ତୋର୍ ଲାଗି କାଣା ଆନିଦେମି?
ମୁଢ଼ି ମିକ୍ସଚର୍ ଆଣିକିରି ଆଇବ।
ଓକେ, ମମି ଲାଗି ଭୁଜା ମିକ୍ସଚର୍ ଆନିଦେମା। ଏଇଟା ଶିବାଂଶ, ଏଇଟା ମୋର୍ ଚାଚାର ପୁଅ, ଆଉ ବହୁତ ଦୁଷ୍ଟଟା। ଟାଟା କରିଦେ, ଆମେ ଯାଉଛୁ। ଟାଟା।
କରିଦେ, ଟାଟା, ଟାଟା କରେ।
ହଁ, ଜାନିଛେ, ଟାଟା ଟାଟା କଲା। ତ ଫ୍ରେଣ୍ଡସ୍, ଆଜି ଫାର୍ଷ୍ଟ ଟାଇମ୍ ଲାଗି ଆପଣମାନେ ଆମର ଗାଁର ରାସ୍ତା ପଡ଼ା ଭିତରୁ କରି ଯେନ୍ ଯିମୁ, ଆପଣମାନେ ଦେଖିପାରବେ ସେ ନଜାରାଟା। ଆଉ ଚାଲୁନ୍ ଦେଖମା ରାସ୍ତା କେନ୍ତା ଦିଶୁଛେ ଆମର ଗାଁର। ଟାଟା, ଟାଟା। ବହୁତ ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ବର୍ଷା ଟାଇମ୍ ଆସିଗଲାନ ଯେ, ଭଲ୍ ଲାଗୁଛେ, ୱେଦର ବି ବଢ଼ିଆ ଅଛି। ଆଉ ଏବେ ଯିମା ବିରି ବାଟବାର୍ ଲାଗି ଦେଇଦେମା, ଗାଡ଼ିରେ ପେଟ୍ରୋଲ ଟିକେ ଭରମା, ଆଉ କାଣା ଟିକେ ଖାଇକରି ମାଲ୍ ଲାଗି କିଛି ଗୋଟେ ନେଇକରି ଯିମା। ଆଉ ସନ୍ଧ୍ୟାରେ ବୋଧେ କିଛି ଗୋଟେ ଆଜି ବନାଯିବା, ରେସିପିଟେ ବନାଯିବା, ସେଟା ବି ଦେଖାମା। ଆଜି ଜୁଲାଇ 6 ତାରିଖ, ଆପଣମାନେ ଭିଡ଼ିଓ ଦେଖଲା ବେଲକେ 7 ତାରିଖ ହେଇଯାଇଥିବା। କାଲିର ଭିଡ଼ିଓ ଆଜି ଦେଖିଲେ, ଆଜି ଭିଡ଼ିଓ କାଲି ଦେଖିବେ। ଏଇଟା ଦେଖି ପାରୁଥିବେ, ଏଇଟା ଆମର ହନୁମାନ ଷ୍ଟାଚୁଟେ ଅଛେ ଏଇନେ, ବହୁତ ବଡ଼ ହନୁମାନ ଷ୍ଟାଚୁଟେ।
ଆଉ ଇ ଛକଟା ଆକ୍ଚୁଆଲି ଆମର୍ ଗାଁ ନାଁରେ ଯେହେତୁ ଫେମସ୍ ନାଇନ, ହନୁମାନ ଛକ ବୋଲିକରି ବେଶୀ ଫେମସ୍ ଅଛେ ନା?
ହଁ, ଆମେ ଯେ ନୂଆ ଲୋକ ଆଇଲେ ହନୁମାନ ଛକ ବୋଲି କହିଦେସୁ, ସେମାନେ ଜାନସନ୍। ଲ୍ୟାଣ୍ଡମାର୍କ ହିସାବେ ଏଟାକେ ଆମେ ୟୁଜ୍ କରସୁଁ। ଆପଣମାନଙ୍କୁ ଭ୍ୟୁ ଭଲସେ ଦେଖେଇ ପାରମୁ ବୋଲି ଆମେ କାର୍ରେ ନାଇଁ ଆସିକିରି ବାଇକ୍ରେ ଆସିଛୁ। ଆଉ ମୌସମ ବି ଭଲ୍ ଅଛେ, ଦେଖ ତ ଟିକେ ମିରରର ଏଇଟା।
ଚାଲ।
କାଟମା?
ଚାଲ।
ଓକେ।
ଇନ ଦେମା ଯେ।
କେନ୍ଟା? ଏନେ ବସିଛନ୍।
ହଁ।
ଆଗରୁ ହେନେ ଦଉଥିଲା ନା?
ହୁଁ, ପପନ ତ ଏଇନା ସେଦିନ ଦେଇଥିଲି।
ଘରଟା ଦିଅ, ବନ୍ଦ କର। ଠିକ୍ ଅଛି। ଆମେ ଏଇଟା ଛାଡ଼ିକରି ଆସୁଛୁ ମ୍ୟାମ୍। ବିରି ଲାଗି ଆମେ ଦେଇଥିଲୁ। ଧର। ଆମେ ବୁଲିକରି ଆସୁଛୁ। ଗାଡ଼ିରେ ପେଟ୍ରୋଲ ଟିକେ କମ୍ ଅଛେ ତ ଭରିଦମା। ଆଉ ସିଆଡ଼ୁ ଆସୁଲା ବେଲକେ ଆମର ବିରିଟା ବି ହେଇଯାଇଥିବା ନା। ଇଆଡ଼େ ଟିକେ ଦେଖେଇ ଦିଅ। ଏନେ ଆମେ ଫାଷ୍ଟଫୁଡ଼୍ ଖାଇସି, ଅଲଗା ଦିନ କେବେ ଆସ୍ମା ଖାଏମା ଏନେ। ଦୋକାନର ବି ରିଭ୍ୟୁ ହେଇଯିବା। ଏଇଟା ହଉଛି ତରଭା ଛକ ଏଇଟା। ଆଉ ଏଇଟା ହଉଛି ଇଣ୍ଟରେଷ୍ଟିଂ କଥା ଏଇଟା ଯେ ଇନୁ ଆମର ସୋନପୁରର ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେସି, ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯାଏସୁଁ।
ଇ ଗେଟ୍ଟା
ଇ ଗେଟ୍ ଯେନ୍ ଦେଖୁଛନ୍, ଏଇଟା ବର୍ଡର କ୍ରସ୍ ହେଇଗଲା, ଆମେ ସୋନପୁର ଡିଷ୍ଟ୍ରିକ୍ଟ ଏଣ୍ଟ୍ରି ହେଇଗଲୁ। ବଲାଙ୍ଗୀର ଆଉ ସୋନପୁର ଡିଷ୍ଟ୍ରିକ୍ଟର ବର୍ଡରରେ ଆମେ ରହୁଛୁ। ଆଉ
ଚାଲ ଯିମା।
ଆରାମସେ ରୋଡ଼ କ୍ରସ୍ କରବାର କଥା। ଏଇଟା ମା ବୈରାସରଣୀ। ଇନୁ ଜାଣା ବି ମନ୍ନତ ମାଗଲେ ପୁରା ହେସି ବୋଲି କହେସନ୍, ବହୁତ ପପୁଲାର ଆମର ଏରିଆର। ଏଇଟା ଦେଖେଇ ଦିଅ ଟିକେ ବ୍ରିଜ୍କେ। ଆମର ଚପ୍ କରାଟି ଗାନା ଉପରେ ସୁଟ୍ ହେଇଥିଲା ଯେତେବେଳେ କନଷ୍ଟ୍ରକ୍ସନ୍ ଚାଲିଥିଲା। ରୁକୁ ମାମା ସାଙ୍ଗେ ଯେନ୍ ଆମର ଚପ୍ କରାଟି 2 ଗାନା, ଏ ବ୍ରିଜ୍ ଉପରେ ଗୋଟେ ସିନ୍ଟେ ଅଛି, ଆପଣମାନେ ନାଇଁ ଦେଖବାର ବୋଲେ ଯାଇକରି ଦେଖିବେ। ମୋର ଯେନ୍ ମେନ୍ ଚ୍ୟାନେଲ୍ ସରୋଜ କୁମାର ଅଫିସିଆଲ, ସେଇଥିରେ ସେ ଗାନାଟା ଅଛେ। ଆଉ ଏ ବ୍ରିଜ୍ରେ ତିଆରି ହେଇଥିଲା, ସୁଟିଂ ହେଇଥିଲା ବ୍ରିଜ୍ ତିଆରି ହେଲା ବେଲକେ, ଏବେ ତ ତିଆରି ହେଇଗଲାନ।
ଆଉ ଇ ଛୋଟ ନଦୀରେ ବି ହେଇଥିଲା ନା।
ହଁ, ଏଇ ଯେନ୍ ନଦୀ ଇଆଡ଼େ ବି ସେ ତଲକେ ଉତରି କରି ଆମେ ରୁକୁ ମାମା, ମୁଇଁ, ସିପ୍ରା, ପୂଜା ଆଉ ସବୁ ତଲକେ ଯାଇଥିଲୁ। ବାକି ଆମେ ବହୁତ ଏନ୍ଜୟ କରୁଛୁ, ଯେନ୍ତା ୱେଦର ଅଛେ, ବାଇକ୍ ରାଇଡ୍, ଥଣ୍ଡା ହାୱା, ମସ୍ତ ଲାଗୁଛେ।
ତାହେଲେ ପକାଲେ ହେବା।
କେନ୍ ଇଆଡ଼େ
ବା ପକାମା କେଁ ହେବା କେଁ?
ଭଗବାନ ଦୁଇ ଜଣ ଅଛନ୍।
ନାଇଁ ବେଶୀ।
ଚାଲୁ ତ, ଏଟା ବନ୍ଦ ନାଇଁ କରୁନ ନାଇଁ ଘରକେ ଯିବ।
ତେଲ ତ ଭରବାର ସରିଗଲା, ଏବେ ଯାସୁ।
ବୋଲିକରି ଏଟା।
ଏବେ ଏଇଟା ଆମେ ବୈରାସର ପାଖକେ ଆଇଲୁନ, ଯେନ୍ ବିରି ଦେଇଥିଲୁ। ଯୋଉ ଦେଖମା ପଚରାମା, ଯଦି ବିରି ହେଇଥିବା ବେଲେ ଧରିକରି ପଲାମା ନା।
ହଁ, ନା ପାୱାର କଟ୍ ହେଇଛି ନା ଡେଲି? ହଁ, ବୋଲେ ଆମେ ଇଆଡ଼େ ମୁଢ଼ି ମୁଡ଼ା ଖାଇକି ଇଆଡ଼େ ବାହାରିବା ରାସ୍ତା ଅଛି ବାଲା ଆଡ଼େ।
ନାଇଁ ଦେଲେ।
ନା।
ଆକ୍ଚୁଆଲି ବିରି ନାଇଁ ହେଇ, କାରଣ କାଣା କି ଲାଇନ୍ କଟ୍ ଅଛି ଆକ୍ଚୁଆଲି। ଦେଖୁନ୍, 5-10 ମିନିଟ୍ ଅଟକୁ। ଆଉ ଆମେ ଯେନ୍ ଭୁଜାବାଲା ଠାନ୍କେ ଯିମା, ଇହାଦେ ଇ ଏରିଆରେ ଫେମସ୍ ନା ସେ ପୁରା।
ବହୁତ ଫେମସ୍। ଆମର ହନୁମାନ ଷ୍ଟାଚୁ ପାଖେ ଥିଲେ ଆଗରୁ, ଏବେ ତାଙ୍କର ଇହାଦେ ତରଭା ବୈରାସର ସବୁ ଦେଖାଯିବା। ଭଲ ଅଛ?
ପୂଜା
କହିଲୁ ନା ଯେ ଫେମସ୍ ବୋଲିକରି।
କହିଦିଅ ଟିକେ, ଏଇଟା ଆକ୍ଚୁଆଲି ସେବା ଆଜ୍ଞା।
ଏଇଟା ଆପଣମାନେ ଚିହ୍ନିଥନ୍, ଯେବେ ବି ରୋଡ଼ରେ ଯିବେ ଏଇ ଜାଗାରେ ଖାଇବାର ନାଇଁ ଭୁଲବେ। ବଲାଙ୍ଗୀର ଭୁବନେଶ୍ୱର ହାଇୱେ ରୋଡ଼ରେ ଅଛେ ଦୁର୍ଜୟ ଦାଦାର ଠେଲା। ବହୁତ ବହୁତ ଫେମସ୍ ତାଙ୍କର ଟେଷ୍ଟ, ତାଙ୍କର ଖାନା ଯେ ଥରେ ଖାଇଲେ ଭୁଲି ନାଇଁ ପାରନ୍। ଆଉ ଆଗରୁ ହନୁମାନ ଷ୍ଟାଚୁ ପାଖେ ରଖୁଥିଲେ, ଆଉ ଏବେ ତାଙ୍କର ପୁଅ ସେନେ ଦହି ବୁନ୍ଦି ଆଉ କାଣା ଦହିବରା, ସେମାନେ ବି ଫେମସ୍ ହେଇଗଲେନ। ଆଉ ଏଇ ଦାଦା ଏବେ ଏଇନେ ରଖୁଛନ୍ ଆଉ ଠେଲା ବୈରାସରରେ। ମା ଲାଗି ଦୁଇଟା ପାର୍ସଲ ନେମା। ହଁ, ଦୁଇଟା ପାର୍ସଲ।
ଦୁଇଟା ପାର୍ସଲ, ଦୁଇଟା।
ସବୁ ଆସବା।
ନାଇଁ, ବେଲେ ଖାଇମା ବି କାଇଁ?
ହଁ, ଦୁଇଟା ଖାଇମା ଏଇନେ।
ଦୁଇଟା ଖାଇମା ପରେ ଆଉ।
ତ ବନା ଯାଉଛେ, ଦେଖମା। ହଁ। ଏଟା ଆମେ ଖାଇମୁ ଏବେ, ରେଡ଼ି ହେଇଯାଇଛେ। ଖାଇବା ଏଟା। ତ ଏବେ ରଖୁଛୁଁ, ଖାଇ ସାରିଲା ପରେ ପାର୍ସଲ ନେଇକରି ଯିମୁ, ଡାଇରେକ୍ଟ ଘରେ ଭେଟମା। ଚଲୋ। ଆଉ ଆମର୍ ବିରି ପିସାବାଟା ଯେନ୍ ଆଇଥିଲୁ, ସେ କାମଟା ଅଧୁରା କରି କରି ଘରକେ ଫିରୁଛୁଁ। କହିଦିଅ କାଣା ହେଲା କାକା?
ହେଥିର୍ଲାଗି ବେଲେ ଆକ୍ଚୁଆଲି ଲାଇନ୍ ନାଇନ, ଲାଇନ୍ କାମ ଚାଲିଛେ ବୋଇଲେ ସେଥିର୍ଲାଗି ଆମେ ଆଉ ଘରକେ ଯାଉଛୁ। ଫେର୍ ଯଦି ଘଣ୍ଟେ 1.5 ଘଣ୍ଟା ପରେ ଛାଡ଼ି କରି ଆଇମୁ ନା।
ହଁ, ସେମାନେ କହିଲେ କି ଟାଇମ୍ ଲାଗ୍ବା, କାମ ଚାଲିଛେ, ସଜଉଛନ୍ କେନ୍ ଜାଗା ଗୋଟେ, ଖୁଟା ଖୁଟି କାଣା ଗୋଟେ କାମ ଚାଲିଛେ, ଘଣ୍ଟେ ଲାଗିଯିବା କହିଲେ। ତ ଆମେ ଘଣ୍ଟେ କାଁ ହେଲା ଯେ ୱେଟ୍ କର୍ମା ବୋଲିକରି ଆମେ ଘରକେ ପଲଉଛୁଁ। ପାଖଟା ତ 5 ମିନିଟ୍ର ରାସ୍ତା ହେ। ତ ଘରକେ ପଲଉଛୁଁ, ଏଟା ଫେର୍ ପଛକା ନେବାର୍ ଲାଗି ଆସ୍ମୁ। ଆଉ ମୁଢ଼ି ଖାଇଲୁ, ଭୁଜା ଖାଇଲୁ, ଆମର୍ ଦୁର୍ଜୟ ଦାଦା ଠାନୁ ଖାଇଲୁ। ଆଉ ଏବେ ପାର୍ସଲ ନେଇକରି ଯାଉଛୁ ଘରର୍ ଲାଗି, ମାର୍ ଲାଗି, ଭାଇର୍ ଲାଗି।
ଆଉ ଇହାଦେ ଯେତେବେଲେ ସନ୍ଧ୍ୟା ହେତେ ଯାଉଛେ, ନଜାରାଟା ପୁରା ଆଉ ଜବରଦସ୍ତ ଦିଶୁଛେ।
ବହୁତ ସୁନ୍ଦର ଲାଗୁଛେ। ଏବେ ରିସେଣ୍ଟଲି ଖରା ଦିନ ଗଲା, ମାନେ ଗରମ ଟିକେ କମିଛେ ଯେ ଆମକୁ ଆଉ ମଜା ଲାଗୁଛେ। ଯେନ୍ଟାକି ଆମେ ଝୁରି ମରୁଥିଲୁ, କେବେ ୱେଦର ଠିକ୍ ହେବା, ଥଣ୍ଡା ହାୱା ଦେବା, ବାଦଲିଆ ମେଘ କରବା।
ଆଉ ଏଇଟା ଆକ୍ଚୁଆଲି ଯେନ୍ଟା NH ଯାଇଛେ, NH 57, ତାଠାନୁ ଏଇଟା ଆମର ବାଇପାସ୍ ଗାଁକେ ଯିବାର୍ ଲାଗି।
ଆମର ଏଇ ରୋଡ଼ଟା ମତେ ବହୁତ ଭଲ୍ ଲାଗ୍ସି ଆମର୍ ଗାଁର। NHରୁ ଯେନ୍ ଆମର୍ ଗାଁକେ ଯେନ୍ ଏଇ ରାସ୍ତା ଟିକେ ଅଛି, ବହୁତ ଶାନ୍ତି ଲାଗ୍ସି ପୁରା।
ଶାନ୍ତି ଲାଗୁଛେ ନା?
ଭିଉ କେତେ ବଢ଼ିଆ, ଦୁଇ ଆଡ଼େ ଗ୍ରୀନ୍ ଗ୍ରୀନ୍, ପୁରା ଚକାଚକ ରୋଡ଼, ମସ୍ତ ଲାଗ୍ସି। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଘରକେ। ଫ୍ରେଣ୍ଡସ୍, ଏଟା ଘର ପହଞ୍ଚିଗଲୁ ଆଉ ମମିକେ ଦେଇଦେମା ତାକର୍ ଲାଗି ଭୁଜା ଯେନ୍ କହିଥିଲେ। ନିଅ ତମର ଭୁଜା।
ବିରି କାଁ ହେଲା ନି ଆନିଲେ?
ବିରି ଲାଇନ୍ କାମ ଚାଲିଛେ ତ, ଘଣ୍ଟେ ପରେ ଆସବ ବୋଇଲେ ଯେ।
ବରା କରବାର୍ ଥିଲା ଯେ।
ଓ, ହେଟା ଆନିଲେ ବରା କରବାର୍ ଥିଲା। ଦେଖୁଁ କାଣା ହଉଛି, ଆଉ ଟିକେ ପରେ ଯିମୁ ଆଉ। ଲାଇନ୍ ନାଇନ। ଖାଇଦେ ଏଟା। ଶିବାଂଶକେ ଗୋଟେ ଦେଇଦେ ଏଟା। ଏଟା ବି ଶିବାଂଶର ଲାଗି ଛୋଟ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଭିଡ଼ିଓକେ ଠିକ୍ ହିସାବେ ଏଣ୍ଡ କରି ନାଇଁ ପାରଲି, ହେଥିର୍ଲାଗି ଆଉ ଥରେ ଭିଡ଼ିଓ ବନାଲି। କାଏଁ କି ପ୍ଲାନିଂ ଏଟା ଥିଲା, ବିରିକେ ବାଟି କରି ଆନଲା ପରେ ସନ୍ଧ୍ୟା ବେଲେ ବରା ଛନା ଯିବା ଆଉ ସେଟାକେ ଆମର୍ ଭିଡ଼ିଓରେ ସେ ବରା ଛାନବା ରେସିପିଟାକେ ଦେଖାବାର୍ ଥିଲା। ହେଲେ ଦୁର୍ଭାଗ୍ୟବଶତଃ ଯେନେ ଆମେ ବିରି ବାଟବାର୍ ଲାଗି ଦେଇଥିଲୁ, ସେନେ ପାୱାର କଟ୍ ହେଇଯାଇଥିଲା, କିଛି ରିପେୟାରିଂ ଚାଲୁଥିଲା। ତ 1.5-2 ଘଣ୍ଟା ଲାଗ୍ବା କହେଲାକେ ଆମେ ଘରକେ ଆସିକରି ଫେର୍ ଆନି ଯାଇକରି ଘରକେ ପହଞ୍ଚିଲା ବେଲେ ବହୁତ ଲେଟ୍ ହେଇଯାଇଥିଲା।
ଟାଇମ୍ ଏବେ ତ 8:30 ହେଇଗଲାନ। ତ 8:30 ବଜେ, 8 ବଜେ ଆଡ଼େ କାଣା ଆଉ ବରା ଛାଣିକିରି ଖାଏମା ବୋଲି ମା ମନା କଲେ। ତ ଟାଇମ୍ ପଲେଇ ଯାଇଥିଲା, ସେଥିଲାଗି ଆଉ ବରା ଛାନବାଟା କ୍ୟାନସେଲ୍ ହେଇଗଲା। ତ ବରା ଛନା ହେବା ବୋଲି ମୁଇଁ ଭିଡ଼ିଓ ଏଣ୍ଡ ନାଇଁ କରିଥି। ତ ଆଜି ବରା ଛାନବାଟା କ୍ୟାନସେଲ୍, ବରା ଖାଇବାଟା କ୍ୟାନସେଲ୍ ହେଲା ଆଉ ଡାଇରେକ୍ଟ ଡିନର୍ ହେବା। ତ ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେ, ବହୁତ ଲମ୍ବା ହେଇଯିବା ନାହେଲେ ଆଜିର ଭିଡ଼ିଓଟା। ତ ନେକ୍ସଟ ଟାଇମ୍ ଫେର୍ ଦେଖମା, ବରା ଖାଇମା ଅଲଗା ଦିନ। ତ ଭିଡ଼ିଓକେ ଏତେ ଦୂର ଦେଖଲନ ବୋଲେ ସବସ୍କ୍ରାଇବ୍ ତ କରବାର୍ କଥା ୟାର, ସବସ୍କ୍ରାଇବ୍ କର। ଆଉ ଯେନ୍ମାନେ ଫାର୍ଷ୍ଟ ଟାଇମ୍ ଲାଗି ଦେଖୁଛ, କେନ୍ତା ଲାଗୁଛେ କମେଣ୍ଟ କର। ଆଉ ମୋର୍ ଯେତେ ବି ପୁରୁଣା ସବସ୍କ୍ରାଇବର୍ ଅଛ, କିପ୍ ସପୋର୍ଟିଂ, କିପ୍ ଲଭିଂ। ଆଉ ସମସ୍ତଙ୍କୁ have a nice day, take care, bye bye.